ନାବାଳିକା ଝିଆରୀକୁ ଦୁଷ୍କର୍ମ। ପରବର୍ତ୍ତୀ ଖବର, ଗର୍ଭବତୀ କରିବା ଅଭିଯୋଗରେ ସମ୍ପର୍କୀୟ ପିଉସା ଗିରଫ ହୋଇଛନ୍ତି। ପିଉସା ଝିଆରୀ ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଭାନୁପୁରରେ ଅଭିଯୁକ୍ତ ପିଉସାକୁ କାବୁ କରି ରାତି ସାରା ବାନ୍ଧି ରଖିଥିଲେ ପରିବାର। ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ନେଇଛି। ଭାନୁପୁରରେ ଜଣେ 13 ବର୍ଷ ବୟସର ନାବାଳିକାକୁ ତାଙ୍କର ସମ୍ପର୍କୀୟ ପିଉସା ଅଦ୍ୱୈତ ମଣ୍ଡଳ ମାଙ୍କଡ଼ ଘୋଡ଼ାଇବା ବାହାନାରେ ଆସି ବାରମ୍ବାର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଏକଥା କାହା ଆଗରେ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲା ଅଭିଯୁକ୍ତ ପିଉସା। ନାବାଳିକାଙ୍କ ଡାକ୍ତରୀ ପରୀକ୍ଷା କରିବା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା।
ନେଇଯିବେ ତାଙ୍କୁ ଚାରି କାନ୍ଥ ଭିତରେ। ମୋ ପାଖରେ ଲଢ଼ିବା ପାଇଁ ପଇସା ନାହିଁ।
ପଇସା ନାହିଁ।
କିଏ ଲଢ଼ିବ ତା ଇଏର କେସ୍ ପାଇଁ ଲଢ଼ିବ କିଏ? ମୋ ପାଖରେ ପଇସା ନାହିଁ ତା ପାଇଁ ଲଢ଼ିବା ପାଇଁ। ନ୍ୟାୟ ଦାବି ମୋର ଏଇଆ, 4 କୋଟି ଜନତା ଆଗର ତାର ନ୍ୟାୟ ଦବ। ସବୁ ସମସ୍ତ ନାଗରିକ ଜାଣିବା ଦରକାର ସେ ପାପି କି ଦଣ୍ଡ ପାଇଲା ବୋଲି।
ତାଙ୍କ ଝିଅ ସହିତ ମୋର ମାନେ ସୁସମ୍ପର୍କ ନେଇ ଏଇ ଘଟଣା।
କଣ ହେଇଛି? କଣ ସମ୍ପର୍କ ଟିକେ କୁହନ୍ତୁ ନା।
ସମ୍ପର୍କ ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା।
କ'ଣ ପରିସ୍ଥିତି ହେଲା?
କେମ କଣ ପରିସ୍ଥିତି ହେଲା? କାହିଁକି ହେଇଛି?
ପରିସ୍ଥିତି ଚାପରେ ହେଇଛି।
ସେମିତି ମୁଁ ତ ଏଇ ସ୍ପଟକୁ ଆସିଥିଲି। ବର୍ତ୍ତମାନ ଏଫଆଇଆର୍ ବି ଏତେବେଳେ ପର୍ଯ୍ୟନ୍ତ ଯଦିଓ ହେଇନାହିଁ, ତଥାପି ଗୋଟେ ଏଲିଗେସନ୍ ଯେହେତୁ ଆସୁଛି, ଗୋଟେ ମାଇନର ଝିଅକୁ ଜଣେ ବୟସ୍କ ଲୋକ ରେପ୍ କରିଛନ୍ତି, ଆମେ ତାକୁ ଦେଖୁଛୁ। ସେଇଟା ଆଉ ସେଇଟା ତ ଆମେ କହିପାରିବୁନି, ମେଡ଼ିକାଲ ହେଲେ ଯାଇକି କହିପାରିବୁ। ତାକୁ ଆମେ ତଦନ୍ତ କଲା ପରେ ଯାହା କରିବୁ।